ଧରିକି ଆଣିକି ଭିତରେ।
ପେସେଣ୍ଟ ଆସିଥିଲେ, ଦିନ ଗୋଟେ ପୂର୍ବରୁ ଆସିଥିଲେ। ତାଙ୍କୁ ଆମ ଡକ୍ଟର ମୋନାଲିସା ମ୍ୟାଡ଼ାମ୍ ଯିଏ ଥିଲେ, ସେ ରେଫର୍ କରିଥିଲେ। ତାଙ୍କର କଣ୍ଡିସନ୍ ଦେଖିକି ଇଞ୍ଜେକ୍ସନ୍ ଦେଇକି ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର୍ କରିଥିଲେ। ପେସେଣ୍ଟ କ'ଣ ଗଲେନି, ସେ ଚାହିଁଲେ ସେମିତି ସେମିତି ଭଲ ହେଇକି ପଳେଇବେ। ସେ କହିଲେ ଆମେ ଆଉ ଯିବୁନି, ଗଲେନି। ରାତି ମାନେ ପରଦିନ 12:10, ପରଦିନ ହେଲା, ସେ 12:10ରେ ଆସିକି କଣ୍ଡିସନ୍ ଦେଖେଇଲେ। ଦୁଇଟା ତିନିଟା ଇଞ୍ଜେକ୍ସନ୍ ଲେଖିକି ମୁଁ କହିଲି ଯେ ଆପଣ ଟିକେ ଏବେ ଯାଆନ୍ତୁ, କାରଣ କଣ୍ଡିସନ୍ ପେସେଣ୍ଟଙ୍କର ରେଫର୍ କଣ୍ଡିସନ୍ ଥିଲା। କହିଲି ଆପଣ ଟିକେ ଯାଆନ୍ତୁ, ସେମିତି କଣ୍ଡିସନ୍ ଷ୍ଟେବୁଲ୍ ହେଇକି ସେ ଯିବେ, ଯେମିତି ପୁରା ମାନେ କମ୍ପ୍ଲିଟ୍ ରିକଭର୍ କରିବେ। ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକି ଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକି ଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇବା। ସେତେବେଳେ ଆମର ଯିଏ ଗାର୍ଡ଼ ଥିଲେ, ସେ କହିଲେ, ସାର୍, ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ପେସେଣ୍ଟଙ୍କ ଏମିତି ଅବସ୍ଥା। ଆଉ ସାର୍ ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ରେ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯେଉଁ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦୁଇଟା, ମୋ ପିଠିରେ ବାଜିଲା। ମୁଁ ଦୌଡ଼ିକି ପଳାଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି। ଗାର୍ଡ଼ ଉପରେ ବାଜିଛି, ଷ୍ଟେଥୋସ୍କୋପ୍ ପୁରା ଚୁନା।
ଆମର ମେଡ଼ିକାଲ ଅଣ୍ଡରରେ ନାହିଁ ନା ଆମ୍ବୁଲାନ୍ସ କାହିଁ ନାହିଁ ନା ଆମ୍ବୁଲାନ୍ସ? ମୁଁ କହିଲି ଡକ୍ଟର ଆମର ସକାଳେ ମର୍ଣ୍ଣିଂରେ ଆସିବେ 10ଟାରେ, ଅଫିସ୍ ଟାଇମ୍ରେ ଅଫିସରେ ଆସି ପଚାରିବେ ଯେ ଆମ୍ବୁଲାନ୍ସ କାହିଁ ନାହିଁ। ଆମକୁ ସେମିତି କିଛି କୁହାଯାଇନି ଯେ ଆମ୍ବୁଲାନ୍ସ କାହିଁ ନାହିଁ। ତାପରେ ଯାଇ ସିଏ ମୋ ଠାରୁ ଯାଇ ସାର୍ଙ୍କ ପାଖରେ ଝଗଡ଼ା କରିଛି, ମୁଁ ଆଉ
ଭଙ୍ଗାରୁଜା କଲେ?
ହଁ, ଭଙ୍ଗାରୁଜା କରିଛି। ତାପରେ ଆମେ ଦୌଡ଼ି ଗଲାବେଳକୁ ତ ସବୁ ଭଙ୍ଗାରୁଜା ହେଇ ପଡ଼ିଛି ଆଉ।
କେତେ ଜଣ ଖଣ୍ଡେ ଥିଲେ ସେ?
ପ୍ରାୟ 10 15।